ଆସନ ବଦଳିଥିଲା ଏବଂ ସରି, ସେ ବୋଲଗଡ଼ ବେଗୁନିଆରେ ଥିଲେ। ଏବଂ ଠିକ୍ ସେଭଳି ଖୋର୍ଦ୍ଧା କଥା ଆପଣ ଦେଖିବେ ଯେ ଦୁଇ କାରଣ ବିଜେଡ଼ିରୁ ବିଜେପିକୁ ଯାଇଥିବା ପ୍ରଶାନ୍ତ ଜଗଦେବ ଭର୍ସେସ୍ ରାଜେନ୍ଦ୍ର ସାହୁ।
ବେଗୁନିଆରେ ଥିଲେ, ହଁ।
ଏବଂ ଯେହେତୁ ଯଦି କୁହାଯିବ ଯେ ଜିତେନ୍ଦ୍ରନାଥ ମିତ୍ର ଯିଏ ଥିଲେ ଖୋର୍ଦ୍ଧାରୁ, ତାଙ୍କ ଟିକଟକୁ ଦଳ କାଟିଛି ଏବଂ ତାଙ୍କ ଜାଗାରେ ରାଜେନ୍ଦ୍ର ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ରାଜେନ୍ଦ୍ର ସାହୁ ଭର୍ସେସ୍ ପ୍ରଶାନ୍ତ ଜଗଦେବ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୋନାଲି ସାହୁ। ଏବଂ ଠିକ୍ ସେହିଭଳି ଯଦି ଆପଣ ଦେଖିବେ ବେଗୁନିଆରେ ପ୍ରଦୀପ ସାହୁ ନିକଟରେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ଦଳ ବିଜେଡି ପ୍ରାର୍ଥୀ କରିଛି। ଏବଂ ଠିକ୍ ସେଭଳି ଭୋଗରାଇ କଥା ଯଦି କୁହାଯିବ, ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳର ମୁଖପାତ୍ର ଭାବରେ କାର୍ଯ୍ୟ କରୁଥିଲେ ଏବଂ ସିଏ ଦେବଗଡ଼ ଜିଲ୍ଲାର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେଠୁ ଅନନ୍ତ ଦାସଙ୍କ ଟିକଟ କାଟିକି ଗୌତମ ବୁଦ୍ଧ ଦାସଙ୍କୁ ଭୋଗରାଇରୁ ଦଳ ପ୍ରାର୍ଥୀ କରିଛି। ଏବଂ ଏହା ଭିତରେ ଯଦି କୁହାଯିବ ଯେ ବିଜୁ ଜନତା ଦଳ ମଧ୍ୟ ଏଇ ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ ଟିକଟ ଗୁଡ଼ିକ ଏଥିପାଇଁ ବହୁତ କସରତ କରିବାକୁ ପଡ଼ିଛି ଏବଂ 360 ଡିଗ୍ରୀ ଚିନ୍ତା କରିକି ଏଇ ଯେଉଁ ପ୍ରାର୍ଥୀ ତାଲିକାଟି ସାମ୍ନାକୁ ଆଣିଛି। ଏସବୁ ଭିତରେ ଯଦି କୁହାଯିବ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇକି ଯେଉଁ ଲାଗି ରହିଥିଲା ଯେ କିଏ ପ୍ରାର୍ଥୀ ହେବ, କାହାକୁ ଦଳ ପ୍ରାର୍ଥୀ କରିବ, ଏସବୁ ଭିତରେ କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ବିଧାନସଭା ଆସନ ଗୁଡ଼ିକ ସବୁ ଏ ଯେଉଁ ବିଧାନସଭା ଆସନ ଗୁଡ଼ିକ ପାଇଁ ଏଠି ବିଜେଡି ଏବଂ ବିଜେପି ସେମାନେ ତାଙ୍କର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛନ୍ତି ଏବଂ ଇଏ ପୁରା କ୍ଲିୟର ହେଇଯାଇଛି। ଅର୍ଥାତ୍ ଏଇ ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏ ଗୋଟେ ମଧ୍ୟ ଗୋଟେ ଲଢ଼େଇ ରୋଚକ।
ତ ଖୋର୍ଦ୍ଧା, ବେଗୁନିଆ ଏବଂ ଭୋଗରାଇରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ମହେଶ, ଆପଣ ଯେଉଁ କଥା କହୁଛନ୍ତି କି ବେଗୁନିଆ ଏବଂ ଖୋର୍ଦ୍ଧାରେ ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ଏହି ଦୁଇଟି ବିଧାନସଭା ଆସନରେ କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା, କିନ୍ତୁ ସ୍ପଷ୍ଟ ହୋଇସାରିଛି ପ୍ରଦୀପ ସାହୁ, ଯିଏକି ଲଗାତାର ଭାବରେ ବେଗୁନିଆ ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବିଜୟ ହାସଲ କରିପାରିନଥିଲେ ବା ଜିତାପଟ ହୋଇନଥିଲା। କିନ୍ତୁ ଏବେ ବିଜେଡିରେ ମିଶିବା ପରେ ଦୀର୍ଘ ଦିନ ଧରି ସେ ବିଜେଡିରେ ସଂଗଠନ ତିଆରି କରି ଆସୁଥିଲେ, ତାଙ୍କୁ ଦଳ ବେଗୁନିଆରୁ ଟିକେଟ୍ ଦେଇଛି ଏବଂ ଖୋର୍ଦ୍ଧାକୁ ପୁଣି ଥରେ ରାଜେନ୍ଦ୍ର ସାହୁଙ୍କୁ ଫେରାଇ ନିଆଯାଇଛି, ଯିଏକି 2009ରେ ସ୍ୱାଧୀନ ଭାବରେ ଏଠୁ ଜିତିଥିଲେ ଏବଂ ବିଜେଡିରେ ପରବର୍ତ୍ତୀ ସମୟରେ ମିଶିଥିଲେ। 14ରେ ବିଜେଡି ଟିକେଟ୍ରେ ସେଠୁ ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। 19ରେ ସେ ବେଗୁନିଆରୁ ଟିକେଟ୍ ପାଇଥିଲେ, କିନ୍ତୁ ଏବେ ପୁଣି ଥରେ 24ରେ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଦଳ ଟିକେଟ୍ ଦେଇଛି ବା ପ୍ରାର୍ଥୀ କରିଛି। ଆମ ସହିତ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ଖୋର୍ଦ୍ଧା ବେଗୁନିଆକୁ ନେଇ ଆଲୋଚନା ହେଉଥିଲା, ସେପଟେ ଭୋଗରାଇ ଆସନରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କର ନାଁ ଆଣିଛି। ଅନନ୍ତ ଦାସଙ୍କ ବଦଳରେ ଏଥର ଗୌତମ ବୁଦ୍ଧ ଦାସ ନୂଆ ଚେହେରା ଭୋଗରାଇ ପାଇଁ, କିନ୍ତୁ ସବୁଠୁ ରୋଚକ ଖୋର୍ଦ୍ଧା ବେଗୁନିଆ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ କଥା ହିଁ ପୂର୍ବରୁ ଆକଳନ ହିଁ କରାଯାଉଥିଲା, କାରଣ କି ପ୍ରଦୀପ ସାହୁ ବିଜେଡିରେ ମିଶିଥିଲେ ପ୍ରାୟ 2022 ମସିହା ଯେତେବେଳେ ବିଜେଡିରେ ମିଶିଲେ କଂଗ୍ରେସ ଛାଡ଼ିକି, ସେତେବେଳେ ହିଁ ଗୋଟେ ଆକଳନ କରାଯାଉଥିଲା ହୁଏତ ଦଳ ଏଠି ଗୋଟେ ଅଙ୍କ କଷୁଛି। କିନ୍ତୁ ପୂର୍ବରୁ ଦେଖିବେ ଯେତେବେଳେ ଟିକେଟ ଘୋଷଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ କି ପ୍ରଦୀପ ସାହୁ ରାଜେନ୍ଦ୍ର ସାହୁଙ୍କୁ ମଧ୍ୟ ଦେଖିବେ ନବୀନ ନିବାସରେ ଦେଖିବାକୁ ମିଳୁଥିଲା, ଉଭୟ ମଧ୍ୟ ଆସିଥିଲେ, ଲବି କରୁଥିଲେ। ସେ ସମୟରେ ଗୋଟେ ଇଣ୍ଡିକେସନ ମିଳୁଥିଲା ହୁଏତ ପ୍ରଦୀପ ସାହୁ ରାଜେନ୍ଦ୍ର ସାହୁଙ୍କ ଭିତରୁ ଦୁଇ ଜଣଙ୍କୁ ଟିକେଟ ମିଳିପାରେ, ହୁଏତ ଆସନ କିଛି ଅଦଳ ବଦଳ ମଧ୍ୟ ହୋଇପାରେ। ଯେହେତୁ ପ୍ରଦୀପ ସାହୁ ବେଗୁନିଆର ଟାଣୁଆ ନେତା, କଂଗ୍ରେସର ମଧ୍ୟ ତାଙ୍କ ସଂଗଠନ ରହିଛି, କଂଗ୍ରେସର ଲଢ଼ିଥିଲେ, ଗତଥର ପ୍ରାୟ 60,000 ଭଳି ଭୋଟ ପାଇଥିଲେ, ଆମ ଓଡ଼ିଶା ପାର୍ଟିରେ ମଧ୍ୟ ସେ ମଧ୍ୟ ଲଢ଼ିଥିଲେ। ତେଣୁ କଂଗ୍ରେସ ଛାଡ଼ି ଯେତେବେଳେ ବିଜେଡିରେ ସାମିଲ ହୋଇଥିଲେ, ଦଳ ସେଠି ନେଇ ଗୋଟେ କଂଗ୍ରେସ ଭୋଟକୁ ନିଜ ସପକ୍ଷରେ ନେବା ସହିତ ବିଜେଡିରେ ମଧ୍ୟ ସେଠି ଗୋଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଭଳି ଜଣେ ନେତାଙ୍କୁ ଆଣିଥିବା ମଧ୍ୟ କୁହାଯାଉଥିଲା। ସେହି କ୍ରମରେ କିଛି ଦିନ ପୂର୍ବରୁ ଯେତେବେଳେ କି ନବୀନ ନିବାସରେ ଏଇ ଆସନକୁ ନେଇ ଅଙ୍କ କଷା ହେଉଥିଲା, ସେତେବେଳେ ମଧ୍ୟ କୁହାଗଲା କି ହୁଏତ ପ୍ରଦୀପ ସାହୁ ସେଠି ପରଫେକ୍ଟ କ୍ୟାଣ୍ଡିଡେଟ୍ ଏବଂ ତାଙ୍କୁ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। କିନ୍ତୁ ସେଠି ଯେ ବିଧାୟକ ରହିଛନ୍ତି ରାଜେନ୍ଦ୍ର ସାହୁ, ସେଠି ତାଙ୍କୁ କୋଉଠି ଟିକେଟ ଦିଆଯିବ? ତେଣୁ ଏଭଳି ସ୍ଥିତିରେ ଯେହେତୁ ତାଙ୍କର ପୁରୁଣା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ହେଉଛି ଖୋର୍ଦ୍ଧା, ଏଠୁ ସ୍ୱାଧୀନ ଭାବେ ମଧ୍ୟ ଲଢ଼ିଛନ୍ତି, ବିଜେଡିରୁ ମଧ୍ୟ ଲଢ଼ିଛନ୍ତି, ସେ ମଧ୍ୟ ଏଠୁ ମଧ୍ୟ ପୂର୍ବରୁ ବିଧାୟକ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କର ଯେହେତୁ ପୂର୍ବରୁ ଏଠି ସଂଗଠନ ରହିଛି, ଦବଦବା ମଧ୍ୟ ରହିଛି, ତେଣୁ ତାଙ୍କୁ ମଧ୍ୟ ପୁନର୍ବାର ତାଙ୍କ ପୁରୁଣା ଆସନକୁ ମଧ୍ୟ ଫେରାଇ ଦେଇଛି ବିଜେଡି। ଏଠି କୁହାଯାଇପାରିବ ଯେ ଅଙ୍କ କଷା ହେଉଥିଲା ଯେ ଖୋର୍ଦ୍ଧା ବେଗୁନିଆ ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିର ହଟ୍ ସିଟ୍, କାରଣ ଏଇଟା ଦେଖିବେ ଯେହେତୁ ଭୁବନେଶ୍ୱର ବିଧାନସଭା, ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ଅଣ୍ଡରରେ ଯାଉଛି, ଏଠି ଗୋଟେ ହାଇ ଭୋଲ୍ଟେଜ ଟକ୍କର ବର୍ତ୍ତମାନ ହେଉଛି, ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଏଠି ମଧ୍ୟ ଫାଇଟ୍ ହେଉଛି। ତେଣୁ ଏ ଆସନ ମଧ୍ୟ ଦେଖୁଛନ୍ତି, ଏ ପାର୍ଲାମେଣ୍ଟ ଆସନର ପାର୍ଲାମେଣ୍ଟର ଫଳାଫଳ ଉପରେ ମଧ୍ୟ ବିଧାନସଭାର ଫଳାଫଳ ମଧ୍ୟ ନିର୍ଭର କରିବ। ତେଣୁ ଏ ଆସନରେ ବିଜେଡି ହୁଏତ ଯଦି ସଂଗଠିତ ହେଉଛି, ବିଜେଡି ବାଜି ମାରୁଛି, ୟାର ପ୍ରଭାବ ମଧ୍ୟ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ଉପରେ ମଧ୍ୟ ପଡ଼ିବ।
ତେଣୁ ଏଭଳି ସ୍ଥିତିରେ ରାଜେନ୍ଦ୍ର ସାହୁ ଏବଂ ପ୍ରଦୀପ ସାହୁ ଦୁଇ ଜଣ ଦେଖିବେ ଟାଣୁଆ ଲିଡରକୁ ବର୍ତ୍ତମାନ ଦେଖିବେ ଦଳ ଏଠି ଟିକେଟ ଦେଇଛି। ଏ ହାଇ ପ୍ରୋଫାଇଲ ଆସନରେ ଏଇ ଦୁଇଟି ଯାକ ଦେଖିବେ ବଡ଼ ଆସନରେ ଏଇ ଦୁଇ ବଡ଼ ଚେହେରାକୁ ମଧ୍ୟ ଦଳ ଟିକେଟ ଦେଇଛି।
ପ୍ରଶାନ୍ତ ଜଗଦେବଙ୍କୁ କିଛି ସମୟ ପୂର୍ବରୁ ବିଜେପି ଏଠୁ ଟିକେଟ ଦେଇଛି।
ଏଠି ଯିଏକି ପୂର୍ବତନ ବିଧାୟକ ଦେଖିବେ ବର୍ତ୍ତମାନ ବିଧାୟକ ରହିଛନ୍ତି ଜିତୁ ମିତ୍ର ଦଳ।
ଅଜେଶ, ପ୍ରଶାନ୍ତ ଜଗଦେବ ବିଜେପିରୁ ଟିକେଟ ପାଇଛନ୍ତି। କିଛି ସମୟ ପୂର୍ବରୁ ବିଜେପି ଜାରି କରିଛି ଲିଷ୍ଟ, ଯେଉଁଥିରେ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧାରୁ ଟିକେଟ ମିଳିଛି ଏବଂ ବର୍ତ୍ତମାନ ଏଇ ଅଧଘଣ୍ଟା ଘଣ୍ଟାଏ ହେଉଛି ପୁଣି ବିଜେଡି ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କର ନାଁକୁ ସ୍ପଷ୍ଟ କରିଛି ବା ରାଜେନ୍ଦ୍ର ସାହୁ ଟିକେଟ ପାଇଛନ୍ତି ଖୋର୍ଦ୍ଧାରୁ। ପ୍ରଶାନ୍ତ ଜଗଦେବ ଭର୍ସେସ ରାଜେନ୍ଦ୍ର ସାହୁ, ଏଥର କଡ଼ା ଫାଇଟ୍ ହେବ ଖୋର୍ଦ୍ଧା ବିଧାନସଭା ଆସନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଏଇ ଯୋଉ ଖୋର୍ଦ୍ଧା ବିଧାନସଭା ଆସନଟି ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି, ତେଣୁ ଏଠି ଉଭୟ ଦଳଙ୍କର ନଜର ରହିଛି। କାରଣ ଉଭୟ ଦଳ ଦେଖିବେ ବଡ଼ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି, ଏଇ ପାର୍ଲାମେଣ୍ଟ ସେଗମେଣ୍ଟକୁ ମଧ୍ୟ ନିଜ ଅଧୀନରେ ରଖିବାକୁ ମଧ୍ୟ ବିଜେପି ଯେତେବେଳେ ପୁନର୍ବାର ଅପରାଜିତାଙ୍କୁ ଏଠି ମଧ୍ୟ ରିପିଟ୍ କରିଛି ଏବଂ ପୁନର୍ବାର ଦଖଲକୁ ନେବାକୁ ଯେତେବେଳେ ବିଜେପି ତାର ଅଣ୍ଟା ଭିଡ଼ିଛି, ଏଭଳି ସ୍ଥିତିରେ ମନ୍ମଥ ରାଉତରାୟଙ୍କୁ ମଧ୍ୟ ବିଜେଡି ସାମ୍ନାକୁ ଆଣିଛି। ଯୁବ ଚେହେରା କ୍ୟାପ୍ଟେନ ମନ୍ମଥ ରାଉତଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିଛି। ଏଭଳି ସ୍ଥିତିରେ ଯେହେତୁ ଏଇ ଅଧୀନରେ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ରହୁଛି, ସେଠି ବିଜେଡି ମଧ୍ୟ ଦେଖିବେ ମାପି ଚୁପି ମଧ୍ୟ ସେଠି ଦେଖିବେ କ୍ୟାଣ୍ଡିଡେଟ୍ ଦଉଛି। ଆପଣ ଦେଖନ୍ତୁ ପ୍ରାର୍ଥୀ ମଧ୍ୟ ଭୁବନେଶ୍ୱର ଯୋଉ କ୍ୟାପିଟାଲ ଭିତରେ ତିନିଟି ଏକାମ୍ର କଥା କୁହନ୍ତୁ, ଉତ୍ତର କଥା କୁହନ୍ତୁ, ମଧ୍ୟ କଥା କୁହନ୍ତୁ, ବିଜେଡି ମଧ୍ୟ ଏଠି ପ୍ରାର୍ଥୀ ପରିବର୍ତ୍ତନ କଲା ନାହିଁ। ତେଣୁ ଏଠି ଗୋଟେ ସ୍ପଷ୍ଟ ହଉଥିଲା କି ଅଧିକାଂଶ ଆସନରେ ଆପଣ ଦେଖନ୍ତୁ ବିଜେଡି ଯେତେବେଳେ ତାର ପ୍ରାର୍ଥୀକୁ ରିପିଟ୍ କରିଥିଲା, ଏଠି ଗୋଟେ କଥା ସ୍ପଷ୍ଟ କି ବିଜେଡି ଏଠି ଗୋଟେ ଅଙ୍କ ମଧ୍ୟ କଷୁଥିଲା କି ଏଇ ଆସନକୁ ପାର୍ଲାମେଣ୍ଟ ସେଗମେଣ୍ଟ ସହିତ ବିଧାନସଭା ଆସନକୁ ପୁନର୍ବାର ନିଜ ଦଖଲରେ ରଖିବ। ଏଠି ଯେତେବେଳେ ଜିତୁ ମିତ୍ର ବର୍ତ୍ତମାନ ରହିଛନ୍ତି, ବିଧାୟକ ରହିଛନ୍ତି, ଦଳ ତାଙ୍କୁ ଟିକେଟ କାଟି ଏଠି ଯୁବ ଚେହେରା, ଟାଣୁଆ ଚେହେରା, ଅର୍ଥାତ୍ ପୂର୍ବତନରୁ ତାଙ୍କର ସଂଗଠନ ରହିଛି, ପୂର୍ବରୁ ତାଙ୍କ ସଂଗଠନ ରହିଛି ରାଜେନ୍ଦ୍ର ସାହୁ, ତାଙ୍କୁ ବର୍ତ୍ତମାନ ପୁନର୍ବାର ଦଳ ଏଠି ମଧ୍ୟ ଖୋର୍ଦ୍ଧାରୁ ମଧ୍ୟ ଟିକେଟ ଦେଇଛି। ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ କଥା କହୁଛନ୍ତି, ପ୍ରଶାନ୍ତ ଜଗଦେବଙ୍କୁ ଯେତେବେଳେ ବିଜେଡି କ୍ୟାମ୍ପରୁ ନେଇ ବିଜେପି ତାଙ୍କୁ ଟିକେଟ ଦେଇଛି, ସେଠି ଦେଖିବେ କାଳୁ ଖଣ୍ଡାୟତଙ୍କ କଥା ମଧ୍ୟ ଚର୍ଚ୍ଚା ହଉଥିଲା। କିଛି ଦିନ ପୂର୍ବରୁ ସେ ମଧ୍ୟ ବିଜେପି ଅଫିସରେ ହଙ୍ଗାମା କରୁଥିଲେ। ଏଭଳି ରିସ୍କ ଥାଇ ମଧ୍ୟ ଦେଖିବେ ପ୍ରଶାନ୍ତ ଜଗଦେବଙ୍କୁ ଦଳ ସେଠି ଭରସାକୁ ନେଇଛି। ଆଉ ପ୍ରଶାନ୍ତ ଜଗଦେବଙ୍କୁ ହୁଏତ କାଉଣ୍ଟର କଲା ଭଳି କ୍ୟାଣ୍ଡିଡେଟ୍ ଜଣେ ଖୋଜୁଛି ବିଜେଡି, ଆଉ ସିଏ ହୁଏତ ରାଜେନ୍ଦ୍ର ସାହୁ ଯଦି କୁହାଯାଇପାରିବ, ସେ ହୁଏତ ପରଫେକ୍ଟ କ୍ୟାଣ୍ଡିଡେଟ୍ ହୋଇପାରନ୍ତି, ଯେହେତୁ ତାଙ୍କର ପୂର୍ବ।
ବର୍ତ୍ତମାନ ସମୟରେ କାଳୁ ଖଣ୍ଡାୟତରାୟଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କାରଣ ଅଜେଶ, କାଳୁ ଖଣ୍ଡାୟତ ରାୟ ଅସନ୍ତୋଷ ଥିଲେ କି ତାଙ୍କର କର୍ମୀ, ସିଏ ମଧ୍ୟ ନିଜେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପାର୍ଟି ଅଫିସରେ ଆସି ହଙ୍ଗାମା କରିଥିଲେ ତାଙ୍କ କର୍ମୀମାନେ, ତାଙ୍କୁ ଟିକେଟ ନ ଦିଆଗଲେ ସେମାନେ ପରବର୍ତ୍ତୀ ସମୟରେ କିଛି ଭିନ୍ନ ପଦକ୍ଷେପ ନେଇପାରନ୍ତି ବୋଲି ଏଭଳି ମଧ୍ୟ କଥା କହିଥିଲେ କାଳୁ ଖଣ୍ଡାୟତ ରାୟ। କିନ୍ତୁ ଏବେ ବିଜେଡି ମଧ୍ୟ ଚିତ୍ର ସ୍ପଷ୍ଟ କରିଦେଇଛି। ତିନି ପ୍ରମୁଖ ଦଳ ଖୋର୍ଦ୍ଧା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିଦେଇଛନ୍ତି ବା ଘୋଷଣା କରିଦେଇଛନ୍ତି। ତ କାଳୁ ଖଣ୍ଡାୟତ ରାୟ ବର୍ତ୍ତମାନ କାହା ସହିତ ଯିବେ? ବିଜେପିରେ ରହି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନା ନିଜର ଅସନ୍ତୋଷ ଜାହିର କରିବେ, ବିଦ୍ରୋହୀ ଭୂମିକା ନେବେ? କ'ଣ ହେବ ତାଙ୍କର ଭୂମିକା ବର୍ତ୍ତମାନ ନିର୍ବାଚନରେ, ତାକୁ ନେଇ ଗୋଟେ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଥିବ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ଦେଖିବେ ଯେତେବେଳେ କି ସେ ପୂର୍ବରୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯେତେବେଳେ କି ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବଙ୍କ ନାଁ ନେଇଥିଲେ ଏବଂ ତାଙ୍କ ପ୍ରାର୍ଥିତ୍ୱ ନେଇ ଇଣ୍ଡିକେସନ ମଧ୍ୟ ଦେଇଥିଲେ, ସେତେବେଳେ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ହୋହାଲ୍ଲା ନାରାବାଜି ମଧ୍ୟ କରିଥିଲେ। ସେତେବେଳେ ବି ଦେଖିବେ ପ୍ରଶାନ୍ତ ଜଗଦେବ କି ନିଜେ ମଧ୍ୟ କହିଥିଲେ କି ତାଙ୍କ କଥା ମଧ୍ୟ ବିଚାରକୁ ନିଆଯିବ। ଏଭଳି ସ୍ଥିତିରେ ହୁଏତ ବିଜେପି ବିଚାର କରିଛି କି ସେ ଏଭଳି ଏକ ଆସନରେ, ବଡ଼ ଆସନରେ ହୁଏତ ପ୍ରଶାନ୍ତ ଜଗଦେବ ଉଚିତ କ୍ୟାଣ୍ଡିଡେଟ୍ ହେବେ ଏବଂ ବିଜେଡି ପ୍ରାର୍ଥୀଙ୍କୁ ମଧ୍ୟ ଚେକ୍ ହୁଏତ ଫାଇଟ୍ ସେଠି ଦେଇପାରିବେ। ସେଭଳି ସ୍ଥିତିରେ ପ୍ରଶାନ୍ତ ଜଗଦେବଙ୍କ ପରି ଟାଣୁଆ ନେତାଙ୍କୁ ହୁଏତ ବିଜେପି ସେଠି ଟିକେଟ ଦେବା ପରେ ଏପଟେ ଦେଖିବେ କାଳୁ ଖଣ୍ଡାୟତଙ୍କ ନିଶ୍ଚିତ ଭାବେ ଭୂମିକା ଉପରେ ନିଶ୍ଚୟ ନଜର ରହିବ କି ସେ ବିଜେପି ସହିତ ଯିବେ ନା ସେ ବିରୋଧୀ ବା ଦେଖିବେ ବିଦ୍ରୋହୀର ଭୂମିକା ତୁଳାଇବେ, ତା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ତାଙ୍କ ପୂର୍ବରୁ ଯୋଉ ଆଭିମୁଖ୍ୟ ଯଦି ସେଭଳି ଦେଖାଯାଏ, ହୁଏତ ସେ ତାଙ୍କର ନିଜର ସାଂଗଠନିକ ଦକ୍ଷତାକୁ ମଧ୍ୟ ଦେଖାଇ ପାରନ୍ତି, ହୁଏତ ସେ ବିଦ୍ରୋହୀ ଭୂମିକା ମଧ୍ୟ ତୁଳାଇ ପାରନ୍ତି। ଏକଥା ମଧ୍ୟ ଗୋଟେ ଇଣ୍ଡିକେସନ ବା ପୂର୍ବରୁ ତାଙ୍କର ଯୋଉ ଆଭିମୁଖ୍ୟ ଦେଖିଲେ ସ୍ପଷ୍ଟ ହେଉଛି।
ହଁ,
କିନ୍ତୁ ଯେପର୍ଯ୍ୟନ୍ତ ସେ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ କରିନାହାନ୍ତି, ତେଣୁ ଏହା ମଧ୍ୟ କହିବା ଠିକ ହେବ ନାହିଁ।
ଓକେ।
କିନ୍ତୁ ଏଭଳି ସ୍ଥିତିରେ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ସେଠି କ୍ୟାଣ୍ଡିଡେଟ୍ କରିଥିଲା, ଅନ୍ୟପଟେ ଆପଣ ଦେଖିବେ ଏଠି ରାଜେନ୍ଦ୍ର ସାହୁଙ୍କୁ ମଧ୍ୟ ଦଳ ଏଠି ଟିକେଟ ଦେଇଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଫାଇଟର ଏଠି ଗୋଟେ ଇଣ୍ଡିକେସନ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ପ୍ରଶାନ୍ତ ଜଗଦେବ ବନାମ ରାଜେନ୍ଦ୍ର ସାହୁଙ୍କ ଭିତରେ ଏଠି ଗୋଟେ ବଡ଼ ଲଢ଼େଇ ହେବ।
ଟିକେଟ ଘୋଷଣା ପରେ ପ୍ରଶାନ୍ତ ଜଗଦେବଙ୍କର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଆସିଲାଣି ଏବଂ ସେ କହିବା ଆରମ୍ଭ କଲେଣି କି କାଳୁ ଖଣ୍ଡାୟତ ରାୟ ତାଙ୍କର ବଡ଼ ଭାଇ ଏବଂ ବଡ଼ ଭାଇ ହିସାବରେ ଦଳରେ ତାଙ୍କର ଭୂମିକା ରହିଛି ଏବଂ ସେ ତାଙ୍କୁ ସହଯୋଗ କରିବେ ବୋଲି।